ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଠି ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଯାଇଛି। ତ ଡୁଗୁ ଏବେ ଖାଇବ। ଆଜି ପୁରା ସକାଳୁ ସକାଳୁ ଦୁଆର ଫୁଆର ପୁରା ଲିପା ହେଇ ପୁରା ପରିଷ୍କାର ହେଇଯାଇଛି। ଏଠି ବସିଛି ଗରମା ଗରମ ଚାଏ। ସକାଳୁ ସକାଳୁ ଏଠି ବସିଛି ଚା। ଏଠି ଆଜିର ବ୍ରେକଫାଷ୍ଟ ୟମ୍ ୟମ୍ ବାଲା। ବୁଟ ଆଳୁ ତରକାରୀ, ଏଠି ଗରମା ଗରମ ପରାଠା। ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା। ଇଏ ଏବେ ସକାଳୁ ସକାଳୁ ବୁଲି ବୁଲି ଆସିଲେ, ବ୍ରସ୍ କରିବେ, ଖାଇକି ଯିବେ ଡ୍ୟୁଟି। ତମର ଆଜି ଦୋଳ ପୂର୍ଣ୍ଣିମାର କ'ଣ ଛୁଟି ନାହିଁ?
ଦୋଳ ହୋଲି ଛୁଟି ଆମର ଦିଟା କଣ?
ଗୋଟେ ଛୁଟି।
ଲୋକାଲ ଛୁଟି ନିଆ ହବ ନା ଛୁଟି?
ଓହୋ, ଲୋକାଲ ହଲିଡେ ଛୁଟି ତାଙ୍କର। ତ ସେ ଏବେ ରେଡ଼ି ହେଇକି ଏବେ ଖାଇକି ଯିବେ ଅଫିସ୍। ମୁଁ ବି ଯାଉଛି, ଡୁଗୁକୁ ଖୁଆଇ ଦେଇକି ଠାକୁର ପୂଜା କରିବି। ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଥିଲି ଆଉ ବସେଇ ଦେଇଛି ସବୁ। ବ୍ରେକଫାଷ୍ଟ ବି ବନେଇଦେଲି, ପରଟା, ବୁଟ ଆଳୁ ତରକାରୀ ହେଲା। ସମସ୍ତେ ଖାଇ ପିଇକିରି ଗଲେ ଆଉ ହଜବେଣ୍ଡ ବାକି ରହିଛନ୍ତି ଖାଇବେ। ମୁଁ ଠାକୁର ପୂଜା କରିକି ଖାଇବି। ଆଗେ ଡୁଗୁକୁ ଖୁଆଇଦିଏ, କାରଣ ସେ ବହୁତ ଲେଟ୍ ହେଇଗଲାଣି, 8:30 ହେଇଗଲାଣି, ସେ ଖାଇବ। ଆଉ ଆପଣମାନଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦୋଳ ପୂର୍ଣ୍ଣିମା ସହିତ ସଂକ୍ରାନ୍ତି ବି, ଆଉ 2025 ସ୍ପେଶାଲ ଦୋଳ ପୂର୍ଣ୍ଣିମା କେମିତି ଆମର ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚୟ ଜାଣିପାରିବେ।
ରୁଟି ଖାଇବ ନା?
ଆସ, ଖାଇଦେବା ଆସ। ହଁ, ଛତୁଆ ଏଇନା ଛତୁଆ ସକାଳୁ ବ୍ରେକଫାଷ୍ଟରେ ଛତୁଆ କୁନି ପୁଅ ବୋଲି। ତମେ ନୂଆ ଚୁଟି କଟାଟା ଟିକେ ଦେଖେଇଦେଲା। ୱାଓ! ବାବା ଖାଇକି ଏଇନା ଡ୍ୟୁଟି ପଳେଇବେ। ବାବାଙ୍କର କାଲି ହୋଲି ଛୁଟି ଅଛି। କାଲି ଆମର ଉଟି ଭଜା ସକାଳୁ ଆଉ ଥରେ କରିଦେବା। ତମ ପାଇଁ ଆଳୁ ଭଜା ଉଟି କରିବି, ଖାଇବ। ଡୁଗୁ, ଦେଖିଆ ତମ ନୂଆ ପିଚକାରୀ। ଏରେ ଗୋଟେ ଛୁଆ ନଙ୍ଗୁ ପଙ୍ଗୁ ନଙ୍ଗୁ ପଙ୍ଗୁ ହେଇକି ଗୋଟେ। ଓହୋ, ସରି ସରି, ମୁଁ ତମର ଭିଡ଼ିଓ ବନେଇଦେଲି। ଟିକେ ଦେଖେଇଦେଲ ତମ ପିଚକାରୀଟା। ଜେଜେଙ୍କ ସାଙ୍ଗରେ କାଲି ଯାଇକି କୋଉଟା ଆଣିଛ? ହଁ, ଆଉ ପାଣି ତ ବୋଉ ପୁରେଇକି ଷ୍ଟ୍ରକ୍ କରିକି ରଖି ଖେଳିବୁ ବୋଲି। ଆଉ ସକାଳୁ କ'ଣ ଖାଇଛ? ହୁଁ ହଜବେଣ୍ଡ ଆଣିଛନ୍ତି ଡୁଗୁ ପାଇଁ ଗୋଟେ ନୂଆ ଗଞ୍ଜା, ଖେଳିବ ବୋଲି। ଡୁଗୁଲେଇ କ'ଣ ମିଟୁ କହୁଛୁ? ତ ଫାଇନାଲି ଆମର ଠାକୁର ପୂଜା ସରିଗଲା। ତ ଏବେ ଗରମା ଗରମ ଚାଏ। ଓ ହଜବେଣ୍ଡ ଖାଇକି ଡ୍ୟୁଟି ପଳେଇଲେ, ଦିଅର ଆଉ କୁଆଡ଼େ ଗଲେ ତାଙ୍କର କାମରେ। ତେଣୁ ପୁଅ ଆଜି ସ୍କୁଲ ଛୁଟି ଅଛି, ଘରେ ଅଛି। ବାପା ଯାଇଛନ୍ତି ସ୍କୁଲ ଗାଡ଼ିରେ। ଯେହେତୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ା, ଇଂଲିଶ ମିଡ଼ିୟମ୍ ଗୁଡ଼ା, ତାଙ୍କର ଛୁଟି ନାହିଁ। ଲୋକାଲ୍ ହଲିଡ଼େ ଯେଉଁଟା ହୋଲି, କାଲି ଛୁଟି ହେବ, ଆଜି ନାହିଁ। ଦୋଳ ପୂର୍ଣ୍ଣିମା ଛୁଟି ନାହିଁ। ତ ଦେଖନ୍ତୁ, ମୁଁ ପୁରା ଝାଳ ନାଳ ହେଇକି କେମିତି ଆସିଛି ପୁରା। ଠାକୁର ଘରୁ ଏବେ ବାହାରିଲି, ମାନେ ଟାଇମ୍ ପଶିଲି କେତେ, 9ଟା 15ରେ, ଏବେ 10ଟା 15 ହେଲାଣି।
ପୁରା ଘଣ୍ଟାଟେ ଲାଗିଗଲା ଆଉ ମୁଁ ପୁରା ଝାଳରେ ଓଦା। ତ ଏବେ ଫାଇନାଲି ଟିକେ ଆସିକି ଚା ଫା ପିଇଦେଲି, ଟିକେ ଭଲ ଲାଗିଲା। ଯାଉଛି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିବି। ପୁଅକୁ ଟିକେ ସିଝା ଖୁଆଇଦେବି, ସେ ମୋ ସାଙ୍ଗରେ ନହେଲେ ବ୍ରେକଫାଷ୍ଟରେ ଆମର ପରଟା ତରକାରୀ ହେଇଥିଲା ଖାଇବ କି କ'ଣ କରିବ। ଯଦି ଖାଇଲା ତ ଭଲ କଥା, ନ ଖାଇଲା ତା ସିଝା ବନେଇଛି, ସେ ଖାଇବ। ଆଉ ଆମର ତ ଆଜି ଆପଣ ଜାଣିଥିବେ ଅରୁଆ ଅନ୍ନ ଆମ ଘରେ ସଂକ୍ରାନ୍ତିରେ ଆମର ବିନା ପିଆଜ ରସୁଣ ବାଲା। ହଁ, ଆକ୍ଚୁଆଲି ନା ମାଉସୀ ଡାକିଲେ ତ ପଳେଇଥିଲି ଭିଡ଼ିଓ ଅଧା ଛାଡ଼ିକି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ଆପଣମାନେ ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସନ୍ଧ୍ୟାବେଳେ ଯେହେତୁ ଦୋଳ, ସନ୍ଧ୍ୟାବେଳେ ହୋଲି ଆସିକି ଠାକୁରଙ୍କୁ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏଇଟା ହେଉଛି ଖରାବେଳର ଲଞ୍ଚ। ଲଞ୍ଚରେ ଆଜି ଅଛି ଅରୁଆ ଅନ୍ନ, ଡାଲମା ଆଉ ତା ସାଙ୍ଗରେ ଟମାଟୋ ଖଟା, ମିକ୍ସ ଭେଜ୍। ହଜବେଣ୍ଡ ଆଉ ପୁଅ ଖାଇକି ଅଲରେଡ଼ି ପଳେଇଲେଣି ଆଉ ଲେଟ୍ ହେଇଗଲା। ପୁଅଟା ଆଜି ନା ଖାଇଲା ବେଳେ ଖାସ ହେଲା, ତ ତା ଆଳକୁ ଉଠିଗଲା, ତ ସେଥିପାଇଁ ସେ ବହୁତ କାନ୍ଦିଲା ଆଉ ଅଝଟ କଲା। ମୁଁ ବିଲକୁଲ ବି ଭିଡ଼ିଓ କରିପାରିଲିନି ଏକା ସାଙ୍ଗରେ ଖାଇକିରି। ତ ସେମାନେ ଆଗେ ଖାଇଦେଲେ, ଏପଟେ ଡୁଗୁଟାକୁ ଶୁଏଇଦେଲି। ତ ଏଠି ମୁଁ ଏବେ ବସିଛି ଖାଇବା ପାଇଁ। ତ ଏବେ ଏଠି ମୁଁ ବସିଛି ଏବେ ଖାନା ଖାଇବା ପାଇଁ। ୱାଇଜ୍ କେମିତି କ'ଣ ହେଇଛି, ମୁଁ ତ ସବୁ ବନେଇଛି। ପୁରା ସୁପର ହେଇଛି। ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଇଭିନିଂରେ କଥା ହେଉଛି। ଇଏ ଗୋଟେ ହୋଲି ଖେଳି ପଳେଇ ଯାଇଛନ୍ତି, ଦେଖୁନ। ବାବା କଣ ହେଇଛନ୍ତି କିରେ କିସିରା? ହଜବେଣ୍ଡ ଖେଳିକି ଆସିଛନ୍ତି ତାଙ୍କ ଅଫିସରୁ। ଦେଖନ୍ତୁ ହୋଲି, ପୁଅ ଦେଖିକି ଦାନ୍ତ ଦେଖେଇବାରେ ବ୍ୟସ୍ତ। କିଶୁନ ବାବା କାଇଁ ଖୋଲିଲ ରଙ୍ଗ?
আছে।